ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଗିରଫ। 4ଟି ମାମଲାରେ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 25 ଟିକେଟ୍ ସହ 30,000 ଟଙ୍କା ଜବତ। ସାମ୍ନାକୁ ଆସିଲା ମୂଲଚାଲ ସମୟର ଭିଜୁଆଲ। ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଏୟାରପୋର୍ଟଠୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା। ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସ କମିଶନରଙ୍କ ସୂଚନା। ସେପଟେ ବାରବାଟୀ ଷ୍ଟାଡିୟମ ଓ ଗ୍ରାଉଣ୍ଡକୁ ନୂଆ ରୂପ ଦେବାକୁ ଚାଲିଛି କାମ। ଆସନ୍ତାକାଲି ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ କାଲି ପ୍ରାୟ 18 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ରାଜ୍ୟର 3.5 କୋଟି ଲୋକ। କାର୍ଡ ଛପା ଚାଲିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। କହିଲେ, ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ଜାରି। କିଛିଦିନ ତଳେ କେନ୍ଦ୍ର ସହ ହୋଇଥିଲା ଏମ୍ଓୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ହଡପରେ ସହଯୋଗ କରିଥିବାରୁ ଆଉ 4 ଜଣ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହ ସରକାରୀ ଟଙ୍କା ହଡପ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ରାଜଧାନୀରେ କାହାର ଚାଲିବ ରାଜ? ଆସନ୍ତାକାଲି ଆସିବ ଦିଲ୍ଲୀ ରେଜଲ୍ଟ। ଏକ୍ଜିଟ୍ ପୋଲ୍ ଫଳ ଉପରେ ବିଜେପି କ୍ୟାମ୍ପରେ ଉତ୍ସାହ। ଓଟିଭିକୁ ସାକ୍ଷାତ ଦେଇ ଦିଲ୍ଲୀ ବିଜେପି ମୁଖ୍ୟଙ୍କ ଦୃଢ଼ୋକ୍ତି, ଏଥର ଦିଲ୍ଲୀରେ 100% ବିଜେପି ସରକାର। ବାଙ୍କିରେ ବ୍ୟାପୁଛି ଝାଡ଼ାବାନ୍ତି। ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁରରେ 3 ଦିନରେ 70କୁ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 3ଟି ଭୂତଳ ଜଳ ଯୋଗାଣ ପ୍ରକଳ୍ପ ସିଲ୍। ଟ୍ୟାଙ୍କର ଯୋଗେ ଯୋଗାଯାଉଛି ପାନୀୟ ଜଳ। ସଚେତନ କରୁଛନ୍ତି ଡାକ୍ତରୀ ଟିମ୍ ଓ ଆଶାକର୍ମୀ।